ହ୍ୟାଲୋ ଏଭ୍ରିୱାନ୍, ତ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ରିନିଟ୍ 2026ର ଏକ୍ଜାମ୍ ଦେବେ। ଏକ୍ଜାମ୍ ଦେଇସାରିଲା ପରେ, ରିନିଟ୍ 2026ର ଏକ୍ଜାମ୍ ଦେଇସାରିଲା ପରେ ପ୍ରଥମ ଡ୍ୟୁଟି ହେଉଛି କ'ଣ ନା, ଏକ୍ଜାମ୍ ତ ସରିଗଲା, ରେଜଲ୍ଟ ଆପଣଙ୍କର ବାହାରିଯିବ ବା ସ୍କୋର କାର୍ଡ ରିଲିଜ୍ ହେଇଯିବ। ରେଜଲ୍ଟ ବାହାରିଗଲା ପରେ ବର୍ତ୍ତମାନ ପାଇଁ ପିଲାଙ୍କର ନେକ୍ସଟ ରହିବ ହେଉଛି କ'ଣ ନା ଟାର୍ଗେଟ, ଆମେ କେମିତି ଗୋଟେ MBBS କୋର୍ସରେ ଆଡମିସନ୍ କରିବୁ କିମ୍ବା BDS କୋର୍ସରେ ଆଡମିସନ୍ କରିବୁ କିମ୍ବା BSc nursing କୋର୍ସରେ ଆଡମିସନ୍ କରିବୁ କିମ୍ବା ବି ଫାର୍ମା କୋର୍ସରେ ଆଡମିସନ୍ କରିବୁ କିମ୍ବା ଆପଣଙ୍କର ଆୟୁର୍ବେଦିକ BMS, BHMS, BSMS ଏସବୁ କୋର୍ସରେ ଆଡମିସନ୍ କରିବୁ ନିଟ୍ ଥ୍ରୁରେ। ତ ପ୍ରଥମ କଥା ତ ପିଲାମାନଙ୍କର ଟାର୍ଗେଟ ଥାଏ MBBS ଆଉ BDS। ତ ୟା ପାଇଁ ପିଲା ଆମକୁ କ'ଣ କରିବାର ଅଛି ନା କାଉନସିଲିଂରେ ପାର୍ଟିସିପେଟ୍ କରିବାର ଅଛି। ଆଉ କାଉନସିଲିଂଟାକୁ ଆମକୁ ପ୍ରପର ୱେରେ ପୁଣି ନେବାର ଅଛି, ପ୍ରପର ୱେରେ ମ୍ୟାନେଜ କରିବାର ଅଛି। ଆପଣମାନେ ଯେତେବେଳେ କାଉନସିଲିଂ କରିବେ, ସବୁ ଦିଗକୁ ଧ୍ୟାନ ଦେବା ଦରକାର। ଆପଣମାନେ କିଏ କିଏ ଅଛନ୍ତି ଯେଉଁମାନେ ଓଡ଼ିଶାର ଗଭର୍ଣ୍ଣମେଣ୍ଟ କଲେଜ ପାଇଁ ଟାର୍ଗେଟ କରିପାରିବେ, କରିବେ। କିଏ କିଏ ଅଛନ୍ତି ଯେଉଁମାନେ ଗଭର୍ଣ୍ଣମେଣ୍ଟ କଲେଜର ହୋପ୍ ଯେତେବେଳେ ନଥିବ, ସେମାନେ ପ୍ରାଇଭେଟ କଲେଜକୁ ଟାର୍ଗେଟ କରିବେ। କିଛି କିଛି ପିଲା ଅଛନ୍ତି ଯେଉଁମାନେ ଦେଖିବେ ଯେତେବେଳେ ଓଡ଼ିଶାର ରାଉଣ୍ଡ 2ରେ, ଆମ ରାଉଣ୍ଡ 2 ସୁଦ୍ଧା କି ରାଉଣ୍ଡ 3 ସୁଦ୍ଧା କି ରାଉଣ୍ଡ 1 ସୁଦ୍ଧା କି ନିଜର ର୍ୟାଙ୍କରୁ ଜଣା ପଡ଼ିଗଲା କି ଆମକୁ ଆଉ କଲେଜ ହବାର ଚାନ୍ସ ନାହିଁ, ସେମାନେ ଆଉ ଗୋଟେ ଷ୍ଟେଟ୍ର କାଉନସିଲିଂ ଫଲୋ କରିବାକୁ ଯିବେ ବା ଆଉ ଗୋଟେ ଷ୍ଟେଟ୍ର ପ୍ରାଇଭେଟ କାଉନସିଲିଂ ଫଲୋ କରିବାକୁ ଯିବେ। ତ ଯୋଉ ଷ୍ଟେଟ୍ର ପ୍ରାଇଭେଟ କାଉନସିଲିଂ ଫଲୋ କରିବାକୁ ଯିବେ, ତାଙ୍କର ସେତେବେଳେ ରାଉଣ୍ଡ 2 ଚାଲିଥିବ କି ରାଉଣ୍ଡ 3 ଚାଲିଥିବ କି ଯାହା ବି ଚାଲିଥିବ, ତାର ବି ପିଲାମାନେ ଜାଣିବା ଦରକାର କି ଆମେ ଯଦି ତାଙ୍କ ରାଉଣ୍ଡ 2ରେ ପଶୁଛୁ, ତାହେଲେ ଆମ ପାଇଁ କ'ଣ ରୁଲ୍ସ ଆଣ୍ଡ ରେଗୁଲେସନ ରହିବ। ତ କାଉନସିଲିଂ ଗୋଟେ ନିହାତି ରୂପରେ ହେକ୍ଟିକ୍ ପ୍ରୋସିଜର। ଯଦି ଆପଣଙ୍କୁ ଗୋଟେ ଭଲ ସପୋର୍ଟ ମିଳିବ, ଅଥେଣ୍ଟିକ୍ ଇନଫର୍ମେସନ ମିଳିବ, କନଫିଡେଣ୍ଟ ଇନଫର୍ମେସନ ମିଳିବ, ତାହେଲେ ଆପଣମାନେ ଏଇ ଯୋଉ ଆଡମିସନ ପ୍ରୋସିଜରକୁ ସୁରୁଖୁରୁରେ କରିପାରିବେ। ଅଲରେଡି ବହୁତ ସାରା ପିଲାମାନଙ୍କର 2025ରେ କାଉନସିଲିଂ ହେଇଛି, ପିଲାମାନଙ୍କୁ ହେଲ୍ପ କରାହେଇଛି। ଆପଣମାନେ ସର୍ଟସରେ ଦେଖିପାରିବେ, ବହୁତ ସାରା ପ୍ୟାରେଣ୍ଟସ୍ ମାନେ ବି ନିଜ ନିଜର ଓପିନିଅନ ଦେଇଛନ୍ତି। ତ ଡେଫିନେଟଲି ଆପଣମାନେ ଏଇ ଚ୍ୟାନେଲ ଥ୍ରୁରେ କାଉନସିଲିଂ କରିପାରିବେ। ପେଡ୍ କାଉନସିଲିଂ ରହିବ, କିଛି ଅସୁବିଧା ନାହିଁ, ଆପଣଙ୍କୁ କମ୍ପ୍ଲିଟଲି ହେଲ୍ପ କରାଯିବ। ପିଲାମାନଙ୍କ ପାଇଁ ପୁରା ଡେଡିକେଟେଡଲି ଆପଣଙ୍କର ଯାହା ଯାହା ଇନଫର୍ମେସନ ଦରକାର, ପ୍ରପର ୱେରେ ଇନଫର୍ମେସନ ଅପଲୋଡ କରାଯିବ। ତା ସହିତ ଆପଣମାନଙ୍କ ସହିତ ପର୍ସନାଲି ମୁଁ ଆପଣଙ୍କ ସହିତ କନେକ୍ଟ ରହିବି, ମୁଁ ନିଜେ ପର୍ସନାଲି କନେକ୍ଟ ରହିବି। ଏମିତି କୌଣସି କେହି ଷ୍ଟାଫ୍ ଫାଫ୍ ସେମିତି ନାହିଁ। ମୁଁ ଆପଣଙ୍କ ସହିତ କଥା ହେବି, ଆପଣଙ୍କୁ ଟାଇମ୍ ଦେବି, କିଛି ଅସୁବିଧା ହବ ନାହିଁ। ତେଣୁକରି ଏଇ ଯୋଉ ପ୍ରୋସିଜିଅରଟା ରହିଲା ଆପଣଙ୍କର ଅଲ୍ ଇଣ୍ଡିଆ କାଉନସିଲିଂ, MCC counselling ହଉ କିମ୍ବା ଓଡ଼ିଶାର ଷ୍ଟେଟ୍ କାଉନସିଲିଂ OJEE ହଉ କିମ୍ବା ଅଦର ଷ୍ଟେଟ୍ର କାଉନସିଲିଂ ହଉ, ଇଏ ସବୁ ପାଇଁ ଆପଣଙ୍କୁ ଗୋଟେ ପ୍ଲାନିଂ କରିବାକୁ ପଡ଼ିବ ଆଣ୍ଡ ରୁଲ୍ସ ଆଣ୍ଡ ରେଗୁଲେସନରେ ଯିବାକୁ ପଡ଼ିବ। ବୁଝିହେଲା? ତ ଡେଫିନେଟଲି ଇଏ ସବୁ ପାଇଁ ଆପଣଙ୍କ ପାଖରେ ମୁଁ ନିହାତି ରୂପରେ ଭିଡ଼ିଓ ବନେଇବି, ଭିଡ଼ିଓ ଅପଲୋଡ ହବ, ଆପଣଙ୍କୁ ସବୁ ପ୍ରପର ଇନଫର୍ମେସନ ଯାହା ଯାହା ଦରକାର ଏଇ ଚ୍ୟାନେଲରେ ଆପଣଙ୍କୁ ଅପଲୋଡ କରାଯିବ। ସମସ୍ତେ ଯୋଡ଼ି ହେଇକି ଥାନ୍ତୁ ଆଣ୍ଡ ରିନିଟ୍ 2026 ଆସ୍ପିରାଣ୍ଟସ୍ ମାନଙ୍କୁ all the very best. Thank you.